ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ଠାକୁର ପୂଜା ସାରି ଯାଇଥିଲି ମୁଁ କରି ମୋର ପେଟ ପୂଜା। ପେଟ ପୂଜା ସାରି ଯାଇଥିଲି ମୁଁ ଟିକେ ଦାଣ୍ଡ ଆଡ଼େ ବୁଲି। ଦେଖିଲା ବେଳକୁ ଦିଦି ମୋର ଥାଳିଏ ନଡ଼ିଆ କରୁଛନ୍ତି ବସି। ଏତେ ନଡ଼ିଆ କ'ଣ ହେବ ପଚାରିବାରୁ ଦିଦି କହିଲେ, ସଂକ୍ରାନ୍ତି ପୂଜାରେ ଲାଗିବ, ଜାଣିପାରୁନୁ କି ତୁ କିଛି? ଖୁସି ମୋର ଛକିଥିଲା ନଡ଼ିଆ ଖାଇବ ବୋଲି। ମୋ କ୍ୟାମେରାକୁ ଦେଖି ସେ ଯାଇଥିଲା ଟିକେ ଡରି। ମାଆର ଡାଲମା ଛୁଙ୍କ ଟାଣି ନେଇଥିଲା ମୋତେ କିଚେନ୍ ଆଡ଼େ। ଭାବିଥିଲି ମାଆକୁ ଟିକେ ହେଲ୍ପ କରିବି ବୋଲି, ହେଲେ ଜାଣିପାରୁନି କାହିଁ ମା ଗାଳି ଦେଇ କହିଲା, ଜଲ୍ଦି ବାହାରେ ଘରୁ, କାମ କିଛି ନାହିଁ କିରେ ତୋରି? ବହୁ ସମୟର ଅପେକ୍ଷା ପରେ ବ୍ରାହ୍ମଣ ନନା ଆସି ବହୁ ଆଡ଼ମ୍ବର ସହ କରିଥିଲେ ଆମର ଗାଡ଼ି ପୂଜା। ଗାଡ଼ି ପୂଜା ସାରି କରିଥିଲି ମୁଁ ସାତ୍ତ୍ୱିକ ଭୋଜନ, ଅରୁଆ ସାଙ୍ଗକୁ ଡାଲମା, ଆହା କି ଶାନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ସାରି ପୁଣି ପହଞ୍ଚି ଯାଇଥିଲି ଆମ ରୋଷେଇଶାଳରେ। କଖାରୁ ଫୁଲର ପିଠା ଦେଖି ପାଟିରୁ ଗଡ଼ିଲା ଲାଳ। ଜୋରରେ ତାତିଥିବାରୁ ଗୋଟେ ବି ଖାଇପାରିଲିନି ସାଙ୍ଗ। ଏତିକି ବେଳେ ଆସିଯାଇଥିଲା ମୋ ଦୁଇ ଜଙ୍ଗଲୀ ଜନ୍ତୁଙ୍କ ଫୋନ୍ କଲ୍। ବାର୍ତ୍ତାଳାପରେ କଟିଯାଇଥିଲା ମାତ୍ର ସମୟ 2-3 ଘଣ୍ଟା। ଏହାପରେ ଯାଇଥିଲି କରି ମୁଁ ରାତ୍ର ଭୋଜନ। ଭୋଜନ ସାରି ମୁଁ ଶୟନ କକ୍ଷ ଆଡ଼େ ଯାଇଥିଲି। ଡିଡଲ ମୁଁ କହୁଛି ସମସ୍ତଙ୍କୁ ଗୁଡ଼୍ ନାଇଟ୍ ବୋଲି। ଜଲ୍ଦି ଯାଆନ୍ତୁ ଶୋଇବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।